ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ ବିରିୟାନୀ ଆଜି ବନେଇବା। ତ ସମସ୍ତେ ଘରେ ଅଛନ୍ତି, ତ ସେଥିପାଇଁ ବିରିୟାନୀ ଆଜି ଗୋଟେ ମୁଁ କରୁଛି, ଯେଉଁଟାକି ପ୍ରେସର୍ କୁକର୍ରେ କରିବି। ତ ଜଲ୍ଦି ବି ରେଡ଼ି ହେଇଯିବ। ତ ସେଥିପାଇଁ ମୁଁ ଏବେ ପିଆଜକୁ ଫ୍ରାଏ କରିନେଉଛି। ଆଗକୁ କ'ଣ ହେଉଛି ଦେଖାଉଛି। ପିଆଜକୁ ମୁଁ ଫ୍ରାଏ କରିକି ଗୋଟେ ସାଇଡ଼୍ରେ ରଖିଦେଇଛି। ତାପରେ ଏବେ ଗୋଟେ ବାଉଲ୍ ନେଇକି ସେଥିରେ ଯାହା ବି ମୁଁ ଭେଜିଟେବୁଲ୍ ନେଉଛି, ସେସବୁ ଭଲସେ ଆଗରୁ ଧୋଇ ନେଇଥିଲି। ତ ଫାଷ୍ଟ ମୁଁ ଏଥିରେ ନେଇଯାଇଛି ଫୁଲକୋବି, ଆଳୁ, ବିନ୍ସ, ତାପରେ ଗ୍ରୀନ୍ ମଟର, ଗାଜର, ଏସବୁକୁ ଏମିତି ମୁଁ କାଟିଛି। ଆପଣମାନେ ଯେଉଁ ସେପ୍ର ଚାହିଁଲେ କାଟିପାରିବେ। ଏମିତି କାଟିକି ମୁଁ ପକାଇ ଦେଇଛି ସବୁତିକ। ଆମେ ଆଜି ପ୍ରେସରରେ ବନେଇବା, ଯେଉଁଟାକି ବହୁତ ଇଜିଲି ହେଇଯିବ, ବହୁତ ଜଲ୍ଦି ବି ହେବ। କ୍ୟାପ୍ସିକମ୍ ବି ମୁଁ ନେଇଛି ଏଥିରେ, ତାପରେ ଗ୍ରୀନ୍ ମଟର, ଏସବୁକୁ ମୁଁ ପକାଇକି ଗୋଟେ ବାଉଲରେ, ତ ସେଥିରେ ମୁଁ କିଛି ଦହି ଆଡ଼୍ କରିଦେଲି। ତ ଆପଣ ଆପଣଙ୍କ ଭେଜିଟେବୁଲ୍ ଯେଉଁ ଅନୁସାରେ ନେଉଛନ୍ତି, ଦହି ଦେଖିକି ନେବେ। ତ ଆପଣମାନଙ୍କୁ ମୁଁ କ୍ୱାଣ୍ଟିଟିଟା ଦେଖେଇନି, କାହିଁକିନା କିଏ ତ କେତେ ବନେଇବ ତ ମୁଁ ଜାଣିନି, କିନ୍ତୁ ଏଇସବୁ ଜିନିଷରେ ମୁଁ ବନେଇଛି। ଆପଣ ଏସବୁ ଜିନିଷରେ ପକେଇକି ବନେଇ ପାରିବେ। ତାପରେ ମୁଁ କିଛି କଞ୍ଚା ଲଙ୍କା ନେଇଯାଇଛି, ତା ସହିତ ମୁଁ ଧନିଆ ପାଉଡ଼ର ନେଇଛି। ତାପରେ ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇବା ପରେ ସେଥିରେ ଆପଣ ଆବଶ୍ୟକ ଅନୁସାରେ ଯେତିକି ଲୁଣ ଦରକାର ଆପଣ ନେଇନେବେ। ତାପରେ ସେଥିରେ ହଳଦୀ ଗୁଣ୍ଡ ପକାଇ ଦେଇଛି। ତ କାଶ୍ମୀର ଚିଲି ପାଉଡ଼ର ଯଦି ଆପଣଙ୍କ ପାଖରେ ଅଛି, ଆପଣ ଏଥିରେ ପକାଇଦେବେ, କାହିଁକିନା ରେଡ଼୍ ହେବ ଟିକେ, ମାନେ କଲରଫୁଲ୍ ଦେଖାଯିବ। ମୋ ପାଖରେ ନଥିଲା, ତ ମୁଁ ଚିଲି ପାଉଡ଼ର ହିଁ ପକାଇ ଦେଇଛି। ତାପରେ ଦେଖନ୍ତୁ, ଏବେ ଅଦା ରସୁଣର ପେଷ୍ଟ ପକାଇ ଦେଇଛି ମୁଁ। ଆପଣ ମାନେ ଆପଣଙ୍କ ଭେଜିଟେବୁଲ୍ ଦେଖିକି ତା'ର କ୍ୱାଣ୍ଟିଟି କମ୍ ବେଶୀ କରି ନେବେ। ତାପରେ ଏଥିରେ ମୁଁ ପୋଦିନା ପତ୍ର ଆଡ଼୍ କରିଦେଇଛି। ତାପରେ ପୋଦିନା ପତ୍ର ଆଡ଼୍ କଲା ପରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଇଛି। ତ ସବୁକୁ ଆଡ଼୍ କରିକି ମୁଁ ଭଲସେ ତାକୁ ମାନେ ଗୋଳେଇ ନେଇଛି। ତା ପିଆଜ ଫ୍ରାଏ କଲା ପରେ ଯେଉଁ ତେଲଟି ଆମର ରହିଯାଇଥିଲା, ତ ସେଇ ତେଲ ଆମେ ଏଥିରେ ଆଡ଼୍ କରିକି ଭଲସେ ତାକୁ ଗୋଳେଇ ନେବା। ତ ଗୋଳେଇ ସାରିବା ପରେ ସେଥିରେ ଆମେ ପନିର ଆଡ଼୍ କରିଦେବା। ତାପରେ ଭାଜି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେବା କିଛି। ତାପରେ ଆମେ କିଛି ସମୟ ପାଇଁ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। 10-15 ମିନିଟ୍ ଛାଡ଼ିଦେଲେ ବି ବହୁତ ଭଲ ହେବ। କିନ୍ତୁ ଆପଣ ଯଦି ଚାହୁଁଥିବେ ସଙ୍ଗେ ସଙ୍ଗେ ବନେଇବା ପାଇଁ, ତ ସଙ୍ଗେ ସଙ୍ଗେ ବନେଇ ପାରିବେ, କିଛି ନାହିଁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ 10-15 ମିନିଟ୍ ଆପଣ ଛାଡ଼ିଦେବେ। ତାପରେ ତାକୁ ଆମେ ପ୍ରେସର୍ କୁକର୍ରେ ବନେଇବା। ତ ମୁଁ ଫ୍ରାଏ କରି ରଖିଥିବା ପିଆଜରୁ ଅଳ୍ପ ଆଡ଼୍ କରିଛି ଏଥିରେ, ଆଉ କିଛି ପିଆଜ ମୁଁ ରଖିଦେଇଛି ଗୋଟେ ସାଇଡ଼୍ରେ, କାହିଁକିନା ମାନେ ବିରିୟାନୀ ବନେଇଲା ବେଳେ ତ ସେଥିରେ ଆଉ କିଛି ଦରକାର ହେବ ପରେ। ତ ଏବେ କିଛି ପକାଇଛି, ଆଉ ପରେ କିଛି ପକାଇବା ପାଇଁ ରଖିନେଇଛି। ତ ତାକୁ ଭଲସେ ଗୋଳେଇଛି ଏବେ। ତାପରେ କିଛି ସମୟ ରେଷ୍ଟ ପାଇଁ ତାକୁ ଛାଡ଼ି ଦେଇଛି 10-15 ମିନିଟ୍। ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍କୁ ଗରମ କରି ନେଇଯାଇଛି। ତା ଦେହରେ କିଛି ତେଲ ନେଇଯାଇଛି। ତାପରେ ଏଇସବୁ ଗୋଟା ମସଲା ସେଥିରେ ମୁଁ ଆଡ଼୍ କରିଦେଇଛି। ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଲବଙ୍ଗ, ଏସବୁ ଇଜିଲି ଆମ ଘରେ ଆଭେଲେବୁଲ୍ ଥାଏ। ତ ଆପଣ ଯଦି ଚାହିଁବେ, ଏ ଜାଗାରେ ଜାଇତ୍ରୀ, ଜାଇଫଳ ଆଉ ଅଳେଇଚ ଏସବୁ ବି ନେଇପାରିବେ, କିନ୍ତୁ ମୁଁ ଏତିକି ହିଁ ଗୋଟା ମସଲା ଦେଇଛି ସେଥିରେ। ତାପରେ ଗୋଟା ମସଲା ତେଲରେ ଟିକେ ଫ୍ରାଏ ହେଇଗଲା ପରେ ତ ଆମେ ଯାହା ବି ସବୁ ଭେଜିଟେବୁଲ୍ ରଖିଥିଲେ, ସେସବୁକୁ ଆଡ଼୍ କରିନେବା।
ତାକୁ ଭଲସେ କଷି ନେବେ। କଷି ନେଇକି ତାକୁ ଛାଡ଼ିଦେବେ ଟିକେ, ପରିବା ଟିକେ ଅଧା କୁକ୍ ହେବା ପର୍ଯ୍ୟନ୍ତ। ତ ପାଣି ଦେବାକୁ ପଡ଼ିବନି। ଯଦି ଟିକେ ପାଣି ଜାଗାଟାକୁ ଧୋଇକି ଟିକେ ଦେବେ, ଲାଗିଥିବ ମସଲା ତ ଟିକେ ଧୋଇକି ଦେବେ, ନହେଲେ କିନ୍ତୁ ବେଶୀ ପାଣି ଦେବେନି। ତା ଯେଉଁ ତେଲ ଆଉ ମସଲା ଆମେ ଯାହା ବି ଦେଇଥିଲେ, ତ ପରିବାରୁ ବି ପାଣି ଛାଡ଼ିବ ନା, ତ ସେଇଥିରେ ହିଁ ହେଇଯିବ।
ପରିବା ଅଧା ସିଝିବା ପର୍ଯ୍ୟନ୍ତ ମଝିରେ ମଝିରେ ଏସବୁକୁ ଟିକେ ଗୋଳେଇ ନେଉଥିବେ। ତ ଆମେ ଏବେ ଏଥିରେ ଉଷୁମ ପାଣି ଦେଇଦେବା। ତ ମୁଁ ଚାଉଳ ନେଇଛି 1.5 ଗ୍ଲାସ୍, ସେଥିରେ ମୁଁ ପାଣି ନେଉଛି 2.5 ଗ୍ଲାସ୍ରୁ ଟିକେ ଅଧିକ। ତ ଏସବୁକୁ ଭଲସେ ଗୋଳେଇ ଦେଲା ପରେ ଆଉ ମୁଁ ଏଥିରେ କ'ଣ ସବୁ ଆଡ଼୍ କରିଛି ଆପଣମାନଙ୍କୁ ଦେଖାଉଛି। ତ ଚାଉଳକୁ ତ ମୁଁ ଆଗରୁ ମାନେ ଧୋଇକି ରଖିଦେଇଛି। ଏବେ ମୁଁ ଏଥିରେ ଆଉ କିଛି ଫ୍ରାଏ ପିଆଜକୁ ଆଡ଼୍ କରି ନେଉଛି।
ବିରିୟାନୀ ମସଲା, ତ କିଛି କେଶର ଅଛି, କେଶର ଆଡ଼୍ କରିଦେବେ। ଯଦି କେଶର ଅଛି, ସେମିତି ନେସେସରି ନାହିଁ, ଯଦି ଅଛି ତ ଆଡ଼୍ କରିଦେବେ, ଭଲ ଫ୍ଲେଭର୍ ଆସିବ। କିଛି ଗରମ ମସଲା ଆଡ଼୍ କରିଦେବେ। ଯଦି ବିରିୟାନୀ ମସଲା ନାହିଁ ତ ଗରମ ମସଲା ଆପଣ ଦେଇପାରିବେ, ନହେଲେ ଗରମ ମସଲା ବିରିୟାନୀ ମସଲା ଦୁଇଟା ଯାକ ଦେଇପାରିବେ। ତ ଅଳ୍ପ ଗୋଲାପ ଜଳ ଦେଇଦେବେ। ଯଦି ତ କେୱଡ଼ା ୱାଟର୍ ଅଛି ଯଦି ଟିକେ ଦେଇଦେବେ, କିନ୍ତୁ ଅଳ୍ପ ଗୋଲାପ ଜଳ ହିଁ ଦେଇଦେଇଛି। ପତ୍ର ଦେଇଦେବେ। ମୁଁ ଆଗରୁ ଚାଉଳକୁ ସୋକ୍ କରିକି ରଖିଛି, ତ ଏବେ ଚାଉଳକୁ ଆଡ଼୍ କରିଦେବେ। ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା।
ଏବେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେଇଛି। ଆପଣ ଚାହିଁଲେ ଏଠି ପୁଦିନା ପତ୍ର ଆଡ଼୍ କରିପାରିବେ। ତା ସହିତ ମୁଁ କିଛି ଅଳ୍ପ ଘିଅ ନେଇଯାଇଛି, କାହିଁକିନା ତେଲ ଅଲରେଡ଼ି ମୁଁ ଏଥିରେ ଦେଇଛି। ତ ଆପଣଙ୍କ ବିରିୟାନୀକି ନେଇକି ଆପଣ ତେଲ ଆଉ ଘିଅ କମ୍ ବେଶୀ କରିପାରିବେ। ତ ଏଠି ଯଦି କିଛି ଆଉ ଲୁଣ ଆବଶ୍ୟକ ଅଛି ତ ଲୁଣ ଆଡ଼୍ କଲା ପରେ ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେବେ ପ୍ରେସର୍। 10-15 ମିନିଟ୍ ପରେ ମୁଁ ପ୍ରେସର୍ କୁକର୍ରୁ ଗୋଟେ ବାଉଲକୁ ବିରିୟାନୀକି ରିଲିଜ୍ କରିନେଇଛି। ତ ଆପଣ ପାଣିର କ୍ୱାଣ୍ଟିଟିଟା ଟିକେ ଦେଖିକି ନେବେ, କାରଣ ଚାଉଳ ବି ମାନେ ନୂଆ ପୁରୁଣା ଥାଏ, ତ ଆପଣ ଦେଖିକି ନେବେ। ତ ଦେଖନ୍ତୁ, ବିରିୟାନୀ ତ ମୋର ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ନେଇଯାଇଛି। ତ କଚମ୍ବର ବି କରିଛି, ଆପଣ ରାଇତା ସହିତ ବି ନେଇପାରିବେ। ତ ଆଜି କଚମ୍ବର ହିଁ କରିଛି। ତ ମୁଁ ଫାର୍ଷ୍ଟ ଟାଇମ୍ ପ୍ରେସର୍ କୁକର୍ରେ ବିରିୟାନୀ ବନେଇଲି, ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ଯଦି ବନେଇବାକୁ ଇଚ୍ଛା ଅଛି ତ ମୋ ରେସିପିଟି ଦେଖନ୍ତୁ, ବିରିୟାନୀ ବନାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ବିରିୟାନୀଟିକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।